ହାଇ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, welcome to my YouTube channel. ତ ଆପଣମାନଙ୍କ ସହିତ ବହୁତ ଦିନ ପରେ ମୋର ଦେଖା। ମୁଁ ଆଜି ଗୋଟେ ପୁଣି ନ୍ୟୁ ବ୍ଲଗ୍ କରୁଛି ମୋର। ତ ଆଜିର ବ୍ଲଗ୍ରେ ଆପଣମାନେ ଆପଣମାନଙ୍କର ଗାର୍ଲଫ୍ରେଣ୍ଡକୁ ନେଉଥିବେ ବୁଲିବାକୁ କି କିଏ ଭଉଣୀମାନଙ୍କୁ ନେଉଥିବେ ବୁଲିବା ପାଇଁ ନା, ଆଜି ସ୍ପେଶାଲ୍ ମୁଁ ମୋ ବୋଉକୁ ନେଉଛି ବୁଲିବା ପାଇଁ। ମାନେ ସେମାନେ ଆମକୁ ଜନ୍ମ କରିଛନ୍ତି, ସେ ଆମ ଉପରେ କେତେ ବି ଆଶା ରଖିଛନ୍ତି। ବାସ୍ ଆମେ କିଛି ଟାଇମ୍ ନେଇକି ତାଙ୍କୁ ବି ଟିକେ ବୁଲେଇବା ଦରକାର। ତ ଆଜି ହେଲା ଗୁରୁବାର, ଭଲ ବାର ବି ଅଛି। ତ ଫାଷ୍ଟ ଆମେ ଯିବୁ ଶାରଳା ମନ୍ଦିର, ତାପରେ ଯିବୁ ଆମେ ଗୋରେଖ ନାଥ ମନ୍ଦିର। ସେଠୁ ଖାଇ ପିଇ ଆସିବୁ, ବୁଲାବୁଲି କରି ଠାକୁର ଦର୍ଶନ କରି ଖାଇ ପିଇକି ଆସିବୁ। ତ ଆଜିର ବ୍ଲଗ୍ରେ ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଆଗକୁ। ତ ଏବେ ଆମେ ବାହାରିଲୁ। ତ ମୋ ଗାଡ଼ି ପୁରା ରେଡ଼ି, ଡିକି ଭିତରେ ପୁରେଇ ଦେବା। ବହୁତ ନଡ଼ିଆ ନେଇଛି, ଏ ପାଣି ବୋତଲ। ହଁ, ପର୍ସଟା ରଖିଦିଅ। ହୁଁ, ମୋ ପର୍ସ ତ ମୁଁ ନେଇଛି। ଏବେ ପୁରା ଗାଡ଼ି ପୁରା ଷ୍ଟାର୍ଟ କରିବା। ଏବେ ଆମେ ପହଞ୍ଚୁ ତ୍ରିନାଥ ମନ୍ଦିରରେ। ମୋ ବୋଉ ବର୍ତ୍ତମାନ ଦର୍ଶନ କରୁଛି। ଆମେ ଯୁଆଡ଼େ ଗଲେ ବି ଠାକୁରଙ୍କୁ ଓଳିକି ହେଇଯାଉ। ତ ଏବେ ମୁଁ ଯଦୁଗୁଡ଼ା ପାଖରେ ପହଞ୍ଚି ସାରିଲି। ତ ଚାଲନ୍ତୁ। ଏ ଯେଉଁ ଦୁଇପଟେ ଗଛ ହେଇଛି, ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛି ନା। ଦୁଇପଟେ ଗଛ ପୁରା ଲାଗିଯାଇଛି, ବହୁତ ଛାଇ ବଢ଼ିଆ ଦେଖାଯାଉଛି, ଅଲଗା ପ୍ରକାର ପୁରା ଦେଖାଯାଉଛି ଜାଗାଟା। ବର୍ତ୍ତମାନ ଆମେ ଏଠିକି ସାରଳା ରୋଡ଼ରେ ଯାଉଛୁ। ତ ବହୁତ ପାଖ ହେଇଗଲା, ଏଇ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ, ଶାରଳା ମନ୍ଦିର ପାଖରେ। ତ ଏ ଦେଖ, ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ଏଇପଟ ସାଇଡ଼ରେ ବି କାଠ ଗୋଲା ଅଛି ଆଗରୁ, କିନ୍ତୁ ଏଇ ଜାଗାରେ ଆମ କେନ୍ଦ୍ରାପଡ଼ାର ଲୋକ ଆସୁଥିଲେ ଏପଟେ, ଏଠି ଚାଲି ଚାଲି ଯାଉଥିଲେ। ଏବେ ତ ଗାଡ଼ି ହେଇଗଲାଣି ନା, ବହୁତ ବାଟ ଚାଲି ଚାଲି ଆସୁଥିଲେ ଛକ। ଆମେ ପହଞ୍ଚିଗଲୁ ମାର୍କେଟ ପାଖରେ। ଇଏ ହେଲା ଶାରଳା ମାର୍କେଟ। ପାଖରେ ଅଛି, ହେଲମେଟ୍ ତଳେ ଅଛି। ତ ପୁରା ମାଆଙ୍କ ଦାଣ୍ଡ ଦୁଆର ମୁହଁରେ ଆମେ ପହଞ୍ଚିଗଲୁ। ତ ଏଠୁ ମନ୍ଦିର ପୁରା ସାମ୍ନା ଦେଖାଯିବ। ଦେଖନ୍ତୁ, ବୁଢ଼ା ମଉସା କେମିତି ତାଙ୍କ ଟଲେଇ କରୁଛନ୍ତି। ତ ଦେଖନ୍ତୁ, ମାଆଙ୍କ ମନ୍ଦିର ପୁରା ଡାଇରେକ୍ଟ ସାମ୍ନା ଫ୍ରଣ୍ଟରେ ମାଆଙ୍କ ମନ୍ଦିର, ତା ଫ୍ରଣ୍ଟରେ ଦେଖାଯାଉଛି, ଦେଖନ୍ତୁ। ତ ଆମେ ଏବେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଜୟ ମା ସାରଳା। ଏ ହେଲା ମାଆଙ୍କ ମନ୍ଦିର। ଏଠି ବି ଯଜ୍ଞ ଚାଲିଛି। ଆମେ ଏବେ ଚପଲ ଏଠି ଥୋଇଦେଲୁ, ତ ଗାଡ଼ି ବି ହ୍ୟାଣ୍ଡେଲ ଲକ୍ କରିଦେଇଛୁ। ଏଠି ଏବେ ମୋ ବୋଉ ଆଗରେ ଯାଉଛି।
ଜୟ ମା ଜୟ ଗୁରୁଦେବ, ଜୟ ଗୁରୁ ଗୌରାଙ୍ଗ, ଜୟ ଗୁରୁ ଗୋବିନ୍ଦ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଏପଟେ ଏପଟେ।
ମାରେ ଶାସନ କରିବ, ମାରିବାର୍ଥ ଶାସନ କରିବ, ଥରେ ମା ଫେରେ ହିଁ ତା କୋଳକୁ ଥରେ ଆମକୁ ଆଶ୍ରୟ ନେବ, ଆଶ୍ରୟ ଦେବ। ସେ ମାଙ୍କ ପାଦ ପଦ୍ମରେ ଅଭୟ ଚିନ୍ତା ଚେତନା ଯେତେବେଳେ ମଣିଷ ବାନ୍ଧିଦିଏ, ମା ତାକୁ ହିଁ ସେତେବେଳେ ଅଭୟ ଆଶ୍ରୟ ପ୍ରଦାନ କରନ୍ତି। ଏଇ ଦିବ୍ୟ ଭାବନାରେ ପ୍ରତି ପ୍ରଜ୍ଞାଙ୍କ ସ୍ୱକଣ୍ଠରୁ ଶୁଣିବା ସେଇ ମାଙ୍କର ଏକ ଦିବ୍ୟ ସୁନ୍ଦର ଭଜନଟେ।
ଜୟ ଜଗନ୍ନାଥ, ଜୟ ମା ସାରଳା, ଜୟ ସମସ୍ତ ଭକ୍ତବୃନ୍ଦ।
ତ ଏବେ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏବେ ପୂଜା କରିବୁ। ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆମ ମନ୍ଦିର। ତ ଏବେ ଭୋଗ ସରିଲା, ଭୋଗ ଆଣିଛି। ସବୁ ଯାଉଛି ଶଙ୍ଖା ଆଣିବା ପାଇଁ। ଦୀପ ଦୁଇଟା ବି ଆଣିବୁ। ଏ ଦୀପ ଗୋଟେ କେତେ ଟଙ୍କା ହେଲା? ଦୁଇଟା ଦେବେ। ଆଉ ଶଙ୍ଖା?
4 ଟଙ୍କା, 10 ଟଙ୍କା।
ହଉ ହଉ ନନା, ଏଇ।
ନାଇଁ ପରା କହୁଛି।
ତ ଏଠି ବହୁତ ଭିଡ଼, ଏଠି ଭିଡ଼ ଏଠି ଅଲଗା ପ୍ରକାର। ଲଗା ଲଗା। ତ ଫାଇନାଲି ମନ୍ଦିରରେ ପୂଜା କରିଦେଲୁ। ତ ଏବେ ଏଇପଟେ ଯିବା। ଏଠି ପୋଖରୀ।
ସେବାୟତ ଜିଲ୍ଲାପାଳକୁ ଭେଟି ପାରିବେ ନାହିଁ। ତାକୁ କୁହ ବା।
ତ ଏଠି ମା ଆଜି ସନ୍ଧ୍ୟାରେ ଚାପ ଖେଳିବେ। ତ ପାଣି ସେଠୁ ଆସୁଛି, ସେଠୁ ପାଣି ଆସୁଛି। ଫାଇନାଲି ଆମେ ସାରଳା ମନ୍ଦିର ଦର୍ଶନ କରିକି ଏବେ ଆସିଲୁ। ଇଏ ହେଲେ ଗୋରେଖ ନାଥ ପାଖରେ ଆଜି ଯଜ୍ଞ ହେଉଛି। ତ ଆମେ ଏବେ ଗୋରେଖ ନାଥ ପାଖକୁ ଯାଉଛୁ। ଏଇ ମନ୍ଦିର ଏଇଠୁ ସାମ୍ନାରେ ଦେଖାଯାଉଥିବ। ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ କରିବୁ। ଦର୍ଶନ କରି ଭୋଗରାଗ କରିବୁ। ଭୋଗରାଗ କରି ତାପରେ ଖାଇ ପିଇ ଘରକୁ ଯିବୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଗାଡ଼ି ମାତ୍ର 20 ଚାଲିଛି। ମୁଁ ଏକାଠିଆ ଆଜି ଭିଡ଼ିଓ କରିବା ବହୁତ ହଇରାଣ ହେଉଛି, ତଥାପି ବହୁତ କଷ୍ଟ କରି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ତ ଆମେ ଜଷ୍ଟ ପହଞ୍ଚିଗଲୁ।
ତ ବୋଉ ଆଗରେ ଚାଲିଛି। ସବୁବେଳେ ସମସ୍ତଙ୍କୁ ଆଣିକି ଆସ, କିଛି ମନା ନାହିଁ। ଗାର୍ଲଫ୍ରେଣ୍ଡକୁ ଆଣିକି ଆସ, ସମସ୍ତେ ଆସ, କିନ୍ତୁ ଲାଇଫ୍ରେ ଥରେ ନିଜ ବାପା ମାଆଙ୍କୁ ବୁଲେଇ ଆଣି ଆସ, ଦେଖିବ ବହୁତ ମାନେ ଖୁସି ଲାଗିବ। ତ ଏ ଜାଗା କେମିତିଆ ଦେଖନ୍ତୁ, ଗୋରେଖ ନାଥ ମନ୍ଦିର ଇଏ ବହୁତ ବଢ଼ିଆ ଜାଗା। ଆପଣ କେବେ ବୁଲି ଆସନ୍ତୁ, ଦେଖିବେ କେମିତିଆ ଜାଗା। ଏପଟେ ଧୋଇ ଦେଇ ଆସ, ଧୋଇ ଦେଇ ଆସ। ଇସ୍, ତ ଇଏ ହେଲା ପୋଖରୀ। ତ ଏଠି ମାଛ ତ ଆପଣ ଦେଖିପାରୁଥିବେ, ଏଠି କେତେ ମାଛ ଅଛନ୍ତି। ତ ଆସ, ଏବେ ଯିବା ଠାକୁର ଦର୍ଶନ କରିବା। ଆଜି ଏଠି ଯଜ୍ଞ ଚାଲିଛି, ସେପଟେ ଖାଇବା ପିଇବା ହେଉଛି। ତ ଆମେ ଏବେ ଯିବା, ଫାଷ୍ଟ ଭୋଗ କିଣିବା, ତାପରେ ଭୋଗ କରିବା, ତାପରେ ଆସିବା। ଏଠି ସବୁ ଭୋଗ ଥୁଆ ହେଇଛି, ଏଠି ଲୋକମାନେ ସବୁ ବସିଛନ୍ତି। ଭୋଗ କେତେ ଲେଖା ଏଇ ଭୋଗ ଆଜ୍ଞା? ଦେଲେ ଗୋଟେ ନଡ଼ିଆ କାହିଁ କାହିଁ? ତ ଏବେ ଆମେ ଭୋଗ କରିସାରିଲୁଣୁ, ଭୋଗ ସେଠି କଲୁ। ତ ଏବେ ବୋଉ ଯାଉଛି ଦୀପ ଜାଳିବା ପାଇଁ। ତ ମୁଁ ଏବେ ଏଇଠି ଦୀପ ବୋଉ ଜାଳୁଛନ୍ତି, ଦୀପ ଏବେ ଜଳା। ଯେବେ ବି ଆପଣ ମନ୍ଦିର ଆସିବେ, ଏଇ ଯେଉଁ ନନା ବୁଲୁଛନ୍ତି, ଟିକେ ନାକୁ ସିନ୍ଦୁର ଲଗେଇଦେବେ, 10 ଟଙ୍କା ଦିଅନ୍ତୁ। ଟିକେ ଦିଅ। ଦବୁ। ତ ଏବେ ମୋ ପାଇଁ ତ ଫାଇନାଲି ଆମେ ଭୋଗ କରିଦେଲୁ। ତ ଏବେ ଆପଣମାନଙ୍କୁ ଦେଖାଉଛି ଏ ଟୋଟାଲ ମନ୍ଦିର ସବୁ ବୁଲିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଏପଟେ ସବୁ ଭୋଗ ଜିନିଷ ରଖି, ତ ଏଥିରେ ଖାଦ୍ୟ କାର୍ଯ୍ୟକ୍ରମ ଚାଲିଛି, ତାପରେ ଖାଇବା। ତ ଦେଖ, ବହୁତ ମନ୍ଦିର କେମିତି ବଢ଼ିଆ ବଢ଼ିଆ, ମାନେ ଠାକୁରଙ୍କର ପୂର୍ବ କାଳରେ ଯାହା ସବୁ ହେଇଥିଲା, ଏବେ ସେଇ ଚିତ୍ର ସବୁ ହେଇଛି। ଦେଖାଯାଉଛି ତ କେତେ ଯାଇକି ଲୋକ ବସିଛନ୍ତି। ଦେଖ, ଏଠି ବସିବା ମନ୍ଦିର ଆଗରେ, ତାପରେ ଯିବା। ଭିଡ଼। ବହୁତ ଭିଡ଼। ଫାଇନାଲି ଏବେ ପୂଜା ସରିଲା, ଖିଆ ପିଆ ବି ସରିଲା। ତ ଏବେ ବୋଉ ଆସିଲେଣି, ବୋଉ ଏପଟେ ଚାଲିଛି। ତ ଆମେ ଏବେ ବାହାରିଛୁ, ଘରକୁ ଯିବୁ। ତ ଟାଇମ୍ 1:38 ହେଲାଣି। ତ ଚାଲନ୍ତୁ ଯିବା ଘରକୁ। ବୋଉ ଯଦି ବସିବ ଗୋରେଖ ପାଖରେ ବସନ୍ତୁ, ତାପରେ ଯିବା ଆମେ।
କଦଳୀ ଆଣି ଭୋଗ କରିକି ନେ। କଦଳୀ ଆଣି ଡିକି ଭିତରେ ପୁରେଇ ଦେଇକି।
ଘରକୁ ଯିବା। କଦଳୀ ମୁଁ ଘରୁ ଆଣିଥିଲି, କିନ୍ତୁ ମୋ ଡିକି ଭିତରେ କଦଳୀ ଥୁଆ ହେଇଛି। ମୁଁ ପୂଜା କରିବି। ଏଟା କଥା କରିବା, ବୋଉ କଦଳୀ ଭୋଗ କରି ମାଙ୍କଡ଼ ମାନଙ୍କୁ ଖାଇବାକୁ ଦେଇଦେବା। ହଁ, ତ ମୁଁ ଯାଉଛି ଏବେ କଦଳୀ ନେଇକି ଆସିବି। ତ ଫାଇନାଲି ଡିକି ଭିତରେ ମୋର ଏବେ କଦଳୀ ଥୁଆ ହେଇଛି। ମୁଁ ଅଳ୍ପ କଦଳୀ ଦେଇଦେବି ଲୋକମାନଙ୍କୁ ଯେଉଁମାନେ ବାହାରେ ବସୁଛନ୍ତି। ତ ଆଉ ଅଳ୍ପ ମାଙ୍କଡ଼ମାନଙ୍କୁ ହିଁ ଦେଇଦେବି। ପହଡ଼ ତ ପଡ଼ିବ ନାହିଁ ନା, ଭୋଗ ହେବନି, ତେଣୁକରି ଯିଏ ବି ଖାଇଲେ ଚଳିବ। ଏବେ ଟିକେ ଖୋଲିବା। କଦଳୀ ଥୁଆ ହେଇଛି। କଦଳୀ ଆଣିବା। ତ ଅଳ୍ପ କିଛି କଦଳୀ ମୁଁ କ'ଣ କରିବି ନା, ଏତିକି କଦଳୀ ମୁଁ ମଉସାଙ୍କୁ ଦେଇଦେବି। ମଉସା, ଏତିକି କଦଳୀ ମଉସାଙ୍କୁ ଦେଇଦେବି। ମଉସା, ନିଅ, ଖାଇବ। ତ ବାସ୍, ଆଉ ଯେତିକି ରହିଲା ତାଙ୍କୁ ମୁଁ ମାଙ୍କଡ଼ମାନଙ୍କୁ ଦେଇଦେବି। ଏଠି ବହୁତ ଅଛନ୍ତି, ତ ମୁଁ ଏବେ ଦେଇଦେବି ମାଙ୍କଡ଼ମାନଙ୍କୁ ଫାଇନାଲି ଆଉ ଯେତିକି କଦଳୀ ଅଛି। ତ ଫାଇନାଲି ମୋତେ ମିଳିଗଲା ମାଙ୍କଡ଼, ଯିଏକି ସେଇଠି ବସିଛି ତା ଛୁଆକୁ ନେଇ। ତ ଏବେ ମୁଁ ତାକୁ ଦେବି କଦଳୀ ଖାଇବା ପାଇଁ। ସେ ପୁରା ଶୋଇ ତ ପଡ଼ୁଛି। ତ ଇଏ କଦଳୀ ମୁଁ ତାକୁ ଏବେ ଦେଇଦେବି, ସେ ଖାଇବ, ଆଉ ବାକି ତା ଛୁଆକୁ ବି ଦବ। ତ ମୁଁ ଏମିତି କରୁଛି। ଆ ଆ ଆ ଆ। ତ ଦେଖିଛି ମୁଁ କଦଳୀ କିଛି। ଆ, କଣ ଆସୁନି? ଓ, ତା ଛୁଆ ଦେହ ଖରାପ। ଆ ନେ ଆ। ତମେ ତ ପକଉଛି। ଆ, ଖାଉନି। ଆ ନେ ବାବୁ, ତ ଛୁଆ ଦେହ ଖରାପ। ଓ, ଏପଟେ ଗୋଟେ। ତ ମୁଁ ତ କ୍ୟାସ୍ ପକେଇବି। ହଁ, ପୁରା କ୍ୟାଚ୍ ଧରିଛି ଆଉ। ତ ଏଠି ଗୋଟେ ଅଛି, ଆଉ ସେଠି ତା ଛୁଆ ଦେହ ବୋଧେ ଖରାପ କି କଣ।
ହଁ।
ନାଇଁ, ସେ ଗୋଟେ ଖାଇସାରିଲା ପରେ ତାପରେ ଆସିବ। ସେ ଚୋପାକୁ ବି ଛାଡୁନି। ନେ ଆ, ତା ଛୁଆ ବି ପଳେଇ ଆସିଲା। ନେ। ତା ଛୁଆ ପଳେଇଲା। ହଁ, ଏପଟେ ସମସ୍ତେ ଅଛନ୍ତି। ଆ ନେ ଆସ ନେ ଆ। ତ ସେ ଆସୁନି। ଆଉ ଥରେ ତ ପକେଇବି, ସେ କ୍ୟାଚ୍ ଧରିବ। ଦେଖ, ଓ ଗଳି ପଇଲା। ତ ଆଉ ବାକି ସବୁ ଆସିଲେ ତ ତାଙ୍କୁ ବି ଦବା। ଆଖ, ତ ସମସ୍ତେ ପଳେଇ ଆସିଲେ। ଭାଇ, ଟିକେ ମୋବାଇଲ ଭିଡ଼ିଓଟା ମୁଁ କରୁଛି।
ଅମିତି ବସିଲେଣି।
ଭାଇ, ଟିକେ ଫୋନଟା ଧଇଲ ଭାଇ। ସମସ୍ତେ ପଳେଇ ଆସିଥିଲେ। ଏବେ ସବୁ ସରିଗଲା, ଆଉ ନାହିଁ। ଢେର ସାରା ସମସ୍ତେ ପଳେଇ ଆସିଥିଲେ। ବାକି ଯେତିକି ଯେତିକି ଖାଇଲା ଆଉ ସବୁ ସେ ବି ଆଉ ମୋ ପାଖରେ ନାହିଁ। ମୁଁ ସମସ୍ତଙ୍କୁ ଦେଇଦେଇଛି ଅଲରେଡ଼ି। ସେଠି ଅଛନ୍ତି, ଏଠି ଅଛନ୍ତି। ତ ଫାଇନାଲି ଇଏ ଯିଏ ବସିଛି, ଇଏ ଟୋଟାଲି ଖାଇନି। ଆଉ ସେ ସମସ୍ତେ ଖାଇଛନ୍ତି, ସମସ୍ତେ ଖାଇଛନ୍ତି, ସେ ହିଁ ଖାଇନି। ଆଉ ଉପରେ ଅଛନ୍ତି, ସେ ସାଇଡ଼୍ରେ ବି ଅଛନ୍ତି, କର୍ଣ୍ଣରରେ।
ଆଉ ସେଠି ବି ଅଛନ୍ତି। ଭାବୁଛି ସିଏ ଯେ ତା ଛୁଆ ଦେହ ବୋଧେ ଖରାପ, କାହିଁକିନା ତାକୁ ଡାକିଲି, ସେ ଆସିଲାନି ଖାଇବାକୁ। ଚାଲ ଘରକୁ ଯିବା। ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ଆଉ କିଛି ନାହିଁ। ତ ଚାଲ ଏବେ ଘରକୁ ଯିବା। ଏବେ ପୂଜା ସବୁ ସରିଲା। ତ ବହୁତ ଗରମ ହେଉଛି, ଝାଳ କେମିତି ବାହାରୁଛି। ତ ଆମେ ଏବେ ଘରକୁ ଯିବା। ବୋଉ ସେଠି ଅଛି। ତ ଆମେ ଏବେ ଘରକୁ ଯିବେ। ଗାଡ଼ି ବି ଆଗେ ଏଠି ଠିଆ ହେଇଛି ଗାଡ଼ି। ତ ଚାଲନ୍ତୁ ଯିବା ଘରକୁ। ନୂଆପଡ଼ା ନୁହାପଡ଼ା ହାଟରେ ପହଞ୍ଚିଗଲୁ। ବହୁତ ଗରମ ହେଉଛି, ଏତେ ବାଟ ଆସିଲୁ, ବହୁତ ସ୍ପିଡ଼ରେ ଆଇଲୁ, ବହୁତ ଗରମ ହେଉଛି। ଏଠି ବାହାରିଲି 1:30ରେ, ଏବେ 3ଟା ବାଜିଲା। ତ ଦେଖିପାରୁଥିବେ ଏତେ ଜୋରେ ଗରମ ଯେ ମୁଁ ଖାଲି ପାଦରେ ଗାଡ଼ି ଚଲାଉଛି। ଚପଲ ଅଲରେଡ଼ି ମାନେ ପାଦରେ ବି ଗରମ ବହୁତ ଜୋରେ। ତାଳ ସବୁ ହେଇଛି, ମସ୍ତ ଲାଗୁଛି। ତ ରହିଲି କାହିଁକିନା ମୋ ଦେହ ଜଳିଲାଣି, ମୋ ତଣ୍ଟି ବି ଶୁଖିଗଲାଣି। ଦେଖିବା, ଚାଲନ୍ତୁ। ଫାଇନାଲି ଆମେ ହଳଦିଆଡ଼ରେ ଆସି ପହଞ୍ଚିଗଲୁ। ତ ଏବେ ଲସି ପିଇବା ଆଉ ଗୋଟେ ପାର୍ସଲ ଘରକୁ ନେବା। ତ ଚାଲନ୍ତୁ ଲସି ପିଇବା। ମୋ ଚାବିଟା, ଗାଡ଼ି ଚାବିଟା ଆଗେ ନେଇ ଆସେ। ଗୋଟେ ଲସି ଦେବେ। ତ ପାର୍ସଲ ବି ଗୋଟେ ଲସି ନେଇଯାଇଛି। ତ ଏବେ ଚାଲ ଯିବା। ଫାଇନାଲି ମୁଁ ଏବେ ଘରେ ପହଞ୍ଚିଗଲି। ତ ବାହାରେ ବହୁତ ଜୋର ଗରମ ହେଉଛି, ତ ମୁଁ ପୁରା ଝାଳ ପୁରା ହେଇଗଲାଣି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ଲାଇଫ୍ରେ ଯେବେ ବି ମୌକା ମିଳିବ, ତ ନିଜ ବାପା ମାଆଙ୍କୁ ଟିକେ ବୁଲେଇ ନିଅନ୍ତୁ, ଆପଣ ବହୁତ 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 ଖୁସି ଲାଗିବ। ତ ରହୁଛି, ଜୟ ଜଗନ୍ନାଥ। ଏଇଠି ବ୍ଲଗ୍ ମୋର ଶେଷ ହେଲା। ପୁଣି ଥରେ ନେକ୍ସଟ ବ୍ଲଗ୍କୁ ଦେଖାହେବ।